ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାଣ୍ଡମାନେ କେମିତି ଅଛ? ଭଲ ଅଛ ତ? ସିନ୍ ଭଲରେ ଥାଅ। ତ ମୁଁ ଗୋଟେ ଚକାଚକ ହେଇ ବାହାରି ପଡ଼ିଛି ଦୋକାନ ଯିବା ପାଇଁ। ବର୍ଷା ଟିକେ ଟିପ୍ ଟିପ୍ କରି ପକାଉଛି। ଗାଡ଼ି ଏଠି ଥୁଆ ହେଇଛି ଆଉ ଆମର ବ୍ୟାଗ୍ ଏଠି ଥୁଆ ହେଇଛି। ତ ଚାଲ, ଦୋକାନ ଟିକେ ଯିବା। ଆଜି ଦୋକାନ ଟିକେ ଦେଖେଇବି, କ'ଣ କାମ ହେଉଛି ଟିକେ ଦେଖେଇବି। ଚାଲ। ସକାଳୁ ଦିନଟା ବେଳ ଅଛି। ଆଇଲେ।
ସାରି 3 ଇଞ୍ଚିଆ ମଟର ଧରି 4 ଇଞ୍ଚ ସିଟ୍ରେ ବସି ଚାଲିଲୁ କଟକ। ଯିବା, ଏଇଟା ଲଗେଇବା, ଲଗେଇକିରି ଫେର ରିଟର୍ଣ୍ଣ ଆସିବା। ତ ଦେଖ, ରୋଡ଼ର ଭ୍ୟୁ ଟିକେ ଚାଲିଛି। ମୁଁ ବି ଶଳା ଆମର ଯେଉଁ ଇଏ ସିଭିଲ୍ ଇଞ୍ଜିନିୟର ହେଲମେଟ୍ ପିନ୍ଧି ଚାଲିଲି କଟକ। ତ ଚାଲ, ମଟର ଲଗେଇବା, ଲଗେଇକି ଆସିକି ଦେଖିବା ଆଉ କ'ଣ ହେଉଛି। ଆଉ ତ ମଟର ଧରିକି ଆସିକି ସାଇଟ୍ ଉପରେ ପହଞ୍ଚିଗଲୁ। ତ ଅପେକ୍ଷା କରିଛୁ ଲଗେଇବା ପାଇଁ। ତ ସେ ଭିତରେ ଟିକେ ମୁଁ ଷ୍ଟାଇଲ୍ ମାରି ଚୁଟି ଫୁଟି ଝାଡ଼େ। ତ ଆମେ ବାଲି ସୁଟ ଭଳିଆ ଦୁଇଟା ଧରି ମଟର ପମ୍ପ ଠିଆ ହେଇଛୁ। ତ ସେପଟେ କାର୍ ହେଇଯାଇଛି, ତ କାର୍ କାଟୁଛନ୍ତି। କାଢ଼ି ସାରିଲେ ମଟର ଲଗେଇବା। ଏଇ ଦେଖ, କେବୁଲ ଜଏନ୍ ମାରା ହେଉଛି ପ୍ଲାସ୍ରେ, ଟାଇମ୍ ଟାଇମ୍ କରି ମୋଡ଼ିକି ସାଇଜ୍ ସାଇଜ୍ କରି ଯୋଡ଼ା ହେବ। ଯୋଡ଼ା ହେଲେ ତ ହେଲା, ଆଉ ଅଠା ତ ନଦେଲେ କିଛି ହେବନି। ଆଉ ଚାଲ ଲଗେଇବା, ପାଣି କାଢ଼ିବା, ତାପରେ କଥା ହେବା।
ଆସିଲେ ମୁଁ ତାକୁ ଫୋନ୍ କଲି।
बारिश होता है, हम लोग भीग कर आया है। देखो, हम लोग भीग कर आया है बारिश में। बारिश हो रहा है, क्या कुछ समझ में नहीं आता है। चलो देखते हैं क्या करने का है। ତ ବର୍ଷା ତ ଛାଡ଼ିଲାନି, ସେଥିପାଇଁ ବାଧ୍ୟ ହେଇ ବାହାରିଲୁ ରେନକୋଟ୍ ପିନ୍ଧି ଖଣ୍ଡଗିରି। ଦେଖ, କେତେ ଜୋରରେ ବର୍ଷା ହେଉଛି, ଫେର ବି ଗାଡ଼ିରେ ଚାଲିଲୁ। ମୁଁ ସେଠି ହେଲମେଟ୍ ପିନ୍ଧି କାହିଁ ବାରମ୍ବାର ପଳେଇ ଯାଉଛି? ଆଉ ହେଲମେଟ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ହେବନି। ଚାଲ, ଖଣ୍ଡଗିରି ଯାଇ ଦେଖା ହେବ। ତ ଆମେ ପହଞ୍ଚିଗଲୁ ଖଣ୍ଡଗିରି ଓଭରବ୍ରିଜ୍ ତଳେ, କାହିଁକିନା କାମଟା ଥିଲା ଓଭରବ୍ରିଜ୍ ତଳେ। ତ ଚାଲ ଦେଖିବା କାମ କ'ଣ ହେଉଛି ଆଉ ମଟର ଉଠିବାକୁ ପଡ଼ୁଛି କି ନାହିଁ। ଦେଖିକି ଆଉ ଥରେ କଥା ହେବା। ବର୍ଷା ତ ହେଉଛି, ଟ୍ରାଫିକ୍ ରହିଗଲା, ଲୋକ ସବୁ ବର୍ଷା ତିନ୍ତୁଛନ୍ତି। ଆଉ ଚାଲ।
ଦେଖିଲା।
ଆମ ଦୋକାନ ସାମ୍ନାରେ ଗଣେଶ ପୂଜା ହେଉଛି, ଲାଇଟ୍ ଫାଇଟ୍ ଲାଗିକିରି ପୁରା ଗହି ଜାଳୁଛନ୍ତି। ବର୍ଷା ତିନ୍ତି ରାନ୍ଧିକିରି ଆଇଥିଲୁ, ଦୋକାନ ବନ୍ଦ କରିଦେଲା, ଘରକୁ ପଳେଇବା।